ବେଲ ପଣା। ଖରା ଦିନରେ ବେଲପଣା ଖାଇବାର ମଜା କିଛି ନିଆରା। ଆଜି ଚାଲନ୍ତୁ ଗୋଟେ ଡିଫରେଣ୍ଟ ଷ୍ଟାଇଲର ବେଲପଣା ବନେଇବା। ଏଥିରେ ମୁଁ କେତେ ପ୍ରକାର ମିଠା ଆଉ କେତେ ପ୍ରକାର ଫଳ ଦେଇକି ବନେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଚାଲନ୍ତୁ ଏ ରେସିପି ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବେଲ ନେଇଯାଇଛି। ଦେଖନ୍ତୁ, ମୁଁ ଏହାକୁ ଭାଙ୍ଗିକି ରେଡ଼ି କରିନେଇଛି। ଏହା ଭିତରେ ଏହିପରି ଭାବରେ ଯେଉଁ ବେଲ ଗୁଡ଼ିକ ଅଛି, ତାହାକୁ ଆମେ ଏବେ କାଢ଼ିକି ଆଉ ଗୋଟେ ଜାଗାରେ ଷ୍ଟୋର୍ କରିନେବା। ମୁଁ ଏହାକୁ ପ୍ରଥମେ ଗୋଟେ ଚାମଚ ଦ୍ୱାରା କାଢ଼ି ନେଇଛି। ଏହାକୁ ଅଳ୍ପ ଅଳ୍ପ କରି ଭଲ ଭାବରେ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବାଉଲରେ ସବୁତକ କାଢ଼ିକି ରଖିନେଇଛି। ଦେଖନ୍ତୁ, ବେଲକୁ ଭଲ ଭାବରେ ମୁଁ ବାହାର କରିନେଇଛି ଏଥିରେ। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି ଏବଂ ଏହାକୁ ଭଲ ଭାବରେ ଚକଟି ନେଉଛି। ଏହିପରି ଭାବରେ କରିଲେ ଆମର ବେଲର ରସ ଗୁଡ଼ିକ ଅଲଗା ହେଇଯାଇଥାଏ ଏବଂ ତା'ର ଯେଉଁ ଚୋପା ଗୁଡ଼ିକ ଥାଏ ତାହା ଅଲଗା ହେଇଯାଇଥାଏ। ଏହାକୁ ବହୁତ ଭଲ ଭାବରେ ଆମେ ଚକଟି ଦେବା ଏହିପରି ଭାବରେ। ଭଲ ଭାବରେ ଏହାକୁ ଚକଟି ନେବା ଆମେ। ଏ ବେଲ ଗୁଡ଼ିକୁ କେବେ ଆମେ ଗ୍ରାଇଣ୍ଡିଙ୍ଗ କରିବାନି। ଗ୍ରାଇଣ୍ଡିଙ୍ଗ କଲେ ବେଲର ମଞ୍ଜି ଗୁଡ଼ିକ ମଧ୍ୟ ଗ୍ରାଇଣ୍ଡିଙ୍ଗ ହେଇଥାଏ ଆଉ ଏଥିରୁ ବେଲ ପଣାଟା ପିତା ଲାଗିଥାଏ। ତ ଆମେ ସବୁବେଳେ ତାହାକୁ ଏହିପରି ଭାବରେ ହାତରେ ହିଁ ମ୍ୟାଶ୍ କରିକି ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରିନେଉଛି। ଏଇଟା ବହୁତ ବହଳିଆ ହେଇଗଲାଣି। ସେଇ ପ୍ରୋସେସ୍କୁ କଣ୍ଟିନ୍ୟୁସ୍ କରିବି ମୁଁ ଏବେ। ଏବେ ମୁଁ ଗୋଟେ ଛଙ୍କା ୟୁଜ୍ କରିକି ଏହାକୁ ଭଲ ଭାବରେ ଡ୍ରେନ୍ କରିନେବି। ଏବେ ଏଇ ଚୋପା ଗୁଡ଼ିକୁ ମୁଁ ବାହାର କରିନେବି। ଏହିପରି ଭାବରେ ବାକି ଗୁଡ଼ିକ ଆମେ ଭଲ ଭାବରେ ଡ୍ରେନ୍ କରିନେବା। ଦେଖନ୍ତୁ, ବେଲର ରସ ଗୁଡ଼ିକ ବାହାରିକି ରେଡ଼ି ହେଇଯାଇଛି। ଏହାକୁ ଚାହିଁଲେ ଆପଣ ଏହିପରି ଭାବରେ ଅଳ୍ପ ଟିକେ ଚିନି ଆଉ ଗୋଲମରିଚ ପକାଇକି ପିଇପାରିବେ, ବଟ୍ ମୁଁ ଏହାକୁ ଆଉ ଗୋଟେ ଡିଫରେଣ୍ଟ ପ୍ରୋସେସ୍ରେ ବନେଇଛି।
ଏଇଠି ମୁଁ କିଛି କଦଳୀ ନେଇଯାଇଛି, କିଛି ଅଙ୍ଗୁର ନେଇଯାଇଛି, କିଛି ଲଡ଼ୁ ନେଇଯାଇଛି। ମୁଁ ଏଇଠି ଚିନି ବଦଳରେ ଗୁଡ଼ ନେଇଛି ଏବଂ କିଛି ଗୋଲମରିଚ ଗୁଣ୍ଡ ନେଇଯାଇଛି। ଏଇଠି ମୁଁ କିଛି ଫ୍ରେଶ୍ ଛେନା ନେଇଯାଇଛି ଆଉ କିଛି ମୁଡ଼କି ନେଇଯାଇଛି। ଏବେ ଆମେ ଏଇ ରସରେ ଗୁଡ଼, ଗୋଲମରିଚ ଗୁଣ୍ଡ ଏବଂ ନେଇଥିବା ସବୁ ପ୍ରକାର ମିଠା ଆଉ ଫଳ ଗୁଡ଼ିକୁ ଭଲ ଭାବରେ ମିଶାଇକି ଚକଟି ନେବା। ମୁଁ ଏହାକୁ ପୁରା ଭଲ ଭାବରେ ମ୍ୟାଶ୍ କରୁନି, ଅଳ୍ପ ଖଣ୍ଡ ଖଣ୍ଡ ରହିଲେ ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ମୁଁ ଏହିପରି ଭାବରେ ମ୍ୟାଶ୍ କରିକି ଅଳ୍ପ ଅଳ୍ପ ନେଇଯାଉଛି। ସବୁ ପ୍ରକାରର ଜିନିଷ ମୁଁ ଏଥିରେ ଆଡ଼୍ କରିଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଯଦି କେବେ ଏହିପରି ବି ବେଲପଣା ଟ୍ରାଏ କରିନାହାନ୍ତି, ଥରେ ନିଶ୍ଚୟ ଟ୍ରାଏ କରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏଥିରେ କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ଦେଖନ୍ତୁ, ଏହା ରେଡ଼ି ହେଇଗଲା। ଏହାକୁ ଆମେ ଫ୍ରିଜରେ ଏବେ ରଖିନେବା 30 ମିନିଟ୍ ପାଖାପାଖି। 30 ମିନିଟ୍ ପରେ ଫ୍ରିଜ୍ରୁ କାଢ଼ିକି ଆମେ ଥଣ୍ଡା ଥଣ୍ଡା ଏହାକୁ ସର୍ଭ କରିପାରିବା। ଖରାଦିନେ ଏହି ବେଲପଣା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଓଡ଼ିଆ ଘରେ ବେଲପଣାଟା ଖରାଦିନେ ନିଶ୍ଚୟ ହୁଏ। ଆପଣମାନେ ଥରେ ଏଇ ବେଲପଣା ନିଶ୍ଚୟ ଘରେ ଟ୍ରାଏ କରିବେ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏହିପରି ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଖରାଦିନେ ବନେଇ ହେଉଥିବା ବହୁତ ସାରା ରେସିପି ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼େଡ଼ ଅଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ।